ଭଲ କରି ଦେଖିନିଅନ୍ତୁ ଏଇ ଘରଟିକୁ, ପୁରା ନିସ୍ତବ୍ଧ ଆଉ ପୁରା ସୁନସାନ। ଦିନେ ସ୍ୱାସ୍ଥ୍ୟମନ୍ତ୍ରୀ ନବବାବୁ ଏଇ ଘରକୁ ଆସିଲେ ଲୋକମାନଙ୍କର ଗହଳି ଲାଗୁଥିଲା। ଯେଝା ଯେଝାର ସମସ୍ୟା ନେଇ ଏଠାକୁ ଆସୁଥିଲେ ଆଉ ମନ୍ତ୍ରୀଙ୍କୁ ଗୁହାରି କରୁଥିଲେ। ଆଜି ସବୁକିଛି ସୁନସାନ। ଏଇ ବାଟ ଦେଇ ଲୋକେ ଯାଉଛନ୍ତି, ଯିବା ଆସିବା ବି କରୁଛନ୍ତି ଆଉ କହୁଛନ୍ତି, ଦେଖରେ, ଏ ହେଉଛି ମନ୍ତ୍ରୀ ନବ ଦାସଙ୍କ ଘର, ଆଉ ଯାହାର ନାଁ ବିଶାଲ ଭିଲ୍ଲା। ହଁ, ବିଶାଲ, ନବବାବୁଙ୍କର ଏକୋଇର ବଳା ବିଶିକେଶନ, ଯାହାଙ୍କୁ ସେ ଭାରି ଭଲ ପାଉଥିଲେ। ଆଉ ସେଥିପାଇଁ ତ ବିଶାଲଙ୍କ ନାଁରେ ଏ ଘର। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖିନିଅନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଏଇ ଘରକୁ, ଯେଉଁ ଘରେ ସେ ପିଲାଦିନ କାଟିଛନ୍ତି। ହଁ ଦର୍ଶକ ବନ୍ଧୁ, ସମ୍ବଲପୁର ସହରର ମୋଦିପଡ଼ାର ଏ ଘର, ଯେଉଁଠି ତାଙ୍କ ବାପା ମା ରୁହନ୍ତି। ସମୟ ସୁବିଧା ପାଇଲେ ନବବାବୁ ଏଠାକୁ ଆସନ୍ତି ଆଉ ଠିକ୍ ସେତିକି ବେଳେ ନିଜ ନିଜର ଗୁହାରି ନେଇ ଏହି ଘରକୁ କାହିଁ କେତେ ଲୋକ ଆସନ୍ତି। ହେଲେ ଆଜି ଏଠି ଲାଗୁଛି ଖାଁ ଖାଁ ପରିବେଶ, ସତେ ଯେପରି ନବକିଶୋରଙ୍କ ପୈତୃକ ଘର ଚାହିଁ ରହିଛି ପୁଣି ଥରେ ନବବାବୁ ଆସିବେ, ଏଇଠି ସଭା ହେବ, ନିଜ ନିଜର ଗୁହାରି ନେଇ ଲୋକେ ଆସିବେ ଆଉ ତାଙ୍କ ସମସ୍ୟାର ସମାଧାନ ପାଇଁ ବାବୁ ହୁକୁମ ଦେବେ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସିନା ଝାରସୁଗୁଡ଼ାର ବିଧାୟକ, କିନ୍ତୁ ମନ୍ତ୍ରୀ ହେବା ପରେ ବି ସେ ଝାରସୁଗୁଡ଼ାରେ ରହୁଥିବା ବେଳେ ବି ବେଳେବେଳେ ଏହି ଘରକୁ ଆସନ୍ତି, ଯେଉଁଠି ତାଙ୍କ ମା ଓ ବାପା ରୁହନ୍ତି। ଏପରି ବିଭିନ୍ନ ସମୟରେ ନବକିଶୋର ସମ୍ବଲପୁର ଆସିଲେ ମଧ୍ୟ ନିଶ୍ଚିନ୍ତ ଏ ଘରକୁ ଆସନ୍ତି। ତେବେ ନିଜର ପିଲାବେଳ ଏହି ଘରେ ହିଁ କଟିଥିଲା ନବବାବୁଙ୍କର। ଆଜି ସେ ଘର ଝୁରୁଛି, ଦାଣ୍ଡ ଝୁରୁଛି, ସାହି ପଡ଼ିଶା ଲୋକେ ବି ଝୁରୁଛନ୍ତି ଆଉ ବାଟ ଚଲା ଲୋକ ବି ଚାହିଁ ଦେଇ ଯାଉଛନ୍ତି, ଇଏ ହେଉଛି ନବବାବୁଙ୍କ ଘର। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଭଗବାନଙ୍କୁ ଫାଷ୍ଟ ପ୍ରାର୍ଥନା କଲୁ ଯେ ସେ କେମିତି ଆରୋଗ୍ୟ ଲାଭ କରନ୍ତୁ। ଯେତେବେଳେ ରାତିରେ ମୁଁ ଶୁଣିଲି ତାଙ୍କ ଦେହାନ୍ତ ହେଇଯାଇଛି, ଅପୋଲୋ ହସ୍ପିଟାଲ ତାଙ୍କ ଦେହାନ୍ତ ହେଇଯାଇଛି ବୋଲି, ମୁଁ ଶୋକରେ ଏକଦମ ମ୍ରିୟମାଣ ହେଇପଡ଼ିଲି। ମାନେ ତାଙ୍କ ପରିକା ବିରଳ ବ୍ୟକ୍ତିତ୍ୱ ବୋଧେ ପଡ଼ାରେ ଆଉ ନାହାନ୍ତି। କାରଣ ପଡ଼ାର ସେ ସମସ୍ତଙ୍କ ପ୍ରତି ସେ ଆଦର କରୁଥିଲେ, ସମସ୍ତ ପଡ଼ାର ଚିନ୍ତା କରୁଥିଲେ ଏବଂ ଯେ ବିଧାୟକ ହେବା ପୂର୍ବରୁ ଯାହା କରୁଥିଲେ, ବିଧାୟକ ହେଲା ପରେ ମଧ୍ୟ ପଡ଼ା ବାସିନ୍ଦାଙ୍କୁ ସେ ଭଲ ପାଉଥିଲେ ଏବଂ ବିଧାୟକ ହେଲା ପରେ ମଧ୍ୟ ପଡ଼ାର ସେ ବିଭିନ୍ନ ପ୍ରକାରର ସେ ସହଯୋଗ କରୁଥିଲେ। ବିଭିନ୍ନ ପ୍ରକାର ଯାନିଯାତ୍ରାରେ ମଧ୍ୟ ସେ ଆସୁଥିଲେ ଏବଂ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ ଆଗଭର ହେଉଥିଲେ। ରେସପେକ୍ଟ ଦେବା କଥା ସେ ରେସପେକ୍ଟ ଦେଉଥିଲେ ଏବଂ ସେ ସିସି କ୍ୟାମେରାରେ ଭିତରୁ ଦେଖିକି ନିଜେ ପର୍ସନାଲି ବାହାରି ପଡ଼ିଥିଲେ ଏବଂ ଦାଦା ଆସିଛନ୍ତି, ଦାଦାକୁ କାହିଁ ଛାଡ଼ୁନ ବୋଲି କହିକି ମୋତେ ଭିତରୁ ଟାଣି ନେଇଯାଇଥିଲେ।
ଦର୍ଶକ ବନ୍ଧୁ, ସମଲେଶ୍ୱରୀଙ୍କ ଅନ୍ୟତମ ପ୍ରମୁଖ ଶକ୍ତିପୀଠ ହେଉଛି ମା ପାଟମେଶ୍ୱରୀ, ଯାହାଙ୍କ ବଡ଼ ଭକ୍ତ ଥିଲେ ନବକିଶୋର ଦାସ। ଆଜି ବି ସେ ମନ୍ଦିରର ବେଢ଼ା ନବବାବୁଙ୍କୁ ଝୁରୁଛି, କାରଣ ଦଶହରା ହେଉ ଅବା ନବରାତ୍ର ସମୟରେ ସମ୍ବଲପୁରର ମା ପାଟମେଶ୍ୱରୀଙ୍କ ପୀଠରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରିଥାନ୍ତି ନବବାବୁ। ସୁନା ମୁକୁଟ କେତେ କ'ଣ ବି ଦାନ କରନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପାଟମେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡର ସଭାପତି।
ନବ ଦାସ ବୋଧେ ବହୁତ ଧାର୍ମିକ ତ ଥିଲେ। ହେନ୍ତେ ତ ମୋର ବାଲ୍ୟବନ୍ଧୁ, ବହୁତ ଘନିଷ୍ଠ ବାଲ୍ୟବନ୍ଧୁ ମୋର ଥିଲେ। ଆଉ ସେ ଜିଲ୍ଲା ସ୍କୁଲରେ ମୋର ସାଙ୍ଗେ ପଢ଼ୁଥିଲେ। ମୁଁ ତାଙ୍କୁ ଭଲ ଭାବେ ଜାଣିଛି ଛୁଆବେଳୁ। ସେ ବହୁତ ଧାର୍ମିକ ଥିଲେ, ଧର୍ମ ପ୍ରତି ତାଙ୍କର ଇଏ ଥିଲା ଆଉ ବେଶୀ ଦେବୀ ଭକ୍ତ ଥିଲେ ତାଙ୍କୁ। ଆଉ ମା ପାଟନେଶ୍ୱରୀଙ୍କୁ ଗୋଟେ ତନ୍ତ୍ରପୀଠ ହିସାବେ ସେ ମାନୁଥିଲେ ବହୁତ। ଆଉ ବହୁତ ମା ପାଟନେଶ୍ୱରୀଙ୍କୁ ବହୁତ ଭଲ ପାଉଥିଲେ, ବହୁତ ତାମାନେ ତାଙ୍କୁ ଭକ୍ତି କରୁଥିଲେ। ପ୍ରାୟ ମୁଇଁ ମନ୍ଦିରର ସଭାପତି ପ୍ରାୟ 10 ବରଷ ଉପରେ ହେଲାଣି। ମୁଇଁ ଅନୁମାନ କରିଛି ତାଙ୍କୁ ଦେଖି ଯେ ସବୁବେଳେ ପ୍ରତି ନବରାତ୍ରରେ ତାଙ୍କର ସନ୍ଧି ପୂଜାରେ ନିଶ୍ଚୟ ସେ ରହିବେ। ନବରାତ୍ର ଯେତେବେଳେ ଦୁଇଥର ପଡ଼ୁଛି, ସନ୍ଧି ପୂଜାରେ ସେ ନିଶ୍ଚୟ ରହେସନ୍।
ଦେଖିଲେ ତ ଦର୍ଶକ ବନ୍ଧୁ, ଇଏ ହେଉଛି ନବ ଦାସଙ୍କ ବିଶାଳ ଭିଲା, ଯେଉଁଠି ଅନେକ କିଛି ସ୍ମୃତି ଛାଡ଼ି ଯାଇଛନ୍ତି ନବବାବୁ, ଯାହାକୁ ଦେଖିଲେ ନବବାବୁଙ୍କୁ ମନେ ପଡ଼ୁଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।